+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଆମେ ଆଜି ଆଲୋଚନା କରିବା ବା ଆଜି ଆମେ ଡିସ୍କସନ୍ କରିବା ଏଜୁକେସନ୍ ଅନର୍ସର କେତୋଟି ପିଲାମାନେ ଆମେ 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା ହେଲା, ଯେଉଁଟାକି ପିଲାମାନେ 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା ଏଜୁକେସନ୍ ଅନର୍ସ ପିଲାମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ପ୍ରଶ୍ନ। ଦେଖୁଥିବ, ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି ମୋ ଏଜୁକେସନ୍ ଅନର୍ସର ପିଲାମାନେ। ହଁ, ଏଜୁକେସନ୍ ଅନର୍ସ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି ପ୍ରଥମ ସେମିଷ୍ଟାରର ପରୀକ୍ଷା ପାଇଁ। ତ ପିଲାମାନେ, କୋର୍ ପେପର୍ 2 ହେଲା, ତ ଅନର୍ସ ପେପର୍ 2ର ପ୍ରଥମ ସେମିଷ୍ଟାର ପିଲା, ଅନର୍ସ ପେପର୍ 2 ପ୍ରଥମ ସେମିଷ୍ଟାର ଏଜୁକେସନ୍ ଅନର୍ସ ବହୁତ ଗୁଡ଼ିଏ 2 ମାର୍କିଆ ପ୍ରଶ୍ନ ଅଛି, ପରୀକ୍ଷାରେ ଆସିଲା ଭଳିଆ 2 ମାର୍କିଆ ପ୍ରଶ୍ନ। ତ ଦେଖିବା ପିଲେ କ'ଣ ରହିଛି। ଦେଖରେ ପିଲେ, ପ୍ରଥମ ପ୍ରଶ୍ନ, ସାଇକୋଲୋଜି ଶବ୍ଦର ଅର୍ଥ କ'ଣ? ସାଇକୋଲୋଜି ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ସାଇକୋଲୋଜି ଶବ୍ଦ ଦୁଇଟି ସାଇକୋ ଏବଂ ଲୋଗୋ ଶବ୍ଦର ମିଶ୍ରଣ। ସାଇକୋଲୋଜି ଦୁଇଟି ଶବ୍ଦରୁ ଆସିଛି, ଗୋଟେ ହେଉଛି ସାଇକୋ ଆଉ ଗୋଟେ ହେଉଛି ଲୋଗୋସରୁ। ସାଇକୋର ଅର୍ଥ ସୋଲ୍ ବା ଆତ୍ମା ଏବଂ ଲୋଗୋସର ଅର୍ଥ ସାଇନ୍ସ ବା ବିଜ୍ଞାନ ହେଲା। ସାଇକୋଲୋଜି ଦୁଇଟି ଗ୍ରୀକ୍ ଶବ୍ଦ ଅଛି, ସାଇକୋର ଅର୍ଥ ହେଉଛି ଆତ୍ମା ବା ଆମେ ଲୋଗୋସର ଅର୍ଥ ହେଉଛି ଆମେ କହିପାରିବା ସାଇନ୍ସ ବା ବିଜ୍ଞାନ। ତେଣୁ ସାଇକୋଲୋଜିର ଆକ୍ଷରିକ ଅର୍ଥ ହେଲା ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ। ତେଣୁ ସାଇକୋଲୋଜିର ଆମେ ଆକ୍ଷରିକ ଅର୍ଥ କ'ଣ କହିପାରିବା ନା ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ ବା ସାଇନ୍ସ ଅଫ୍ ସୋଲ୍। ପରବର୍ତ୍ତୀ ପର୍ଯ୍ୟାୟରେ science of mind, science of consciousness ଏବଂ ପରିଶେଷରେ ସାଇନ୍ସ ଅଫ୍ ବିହେଭିଅରର ବା ମନୋବିଜ୍ଞାନ ଏକ ବ୍ୟବହାର ବିଜ୍ଞାନ ରୂପେ ପରିଚିତ ହେଲା। ଦୁଇ ବାରେ ପ୍ରଶ୍ନ ଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷା ମନୋବିଜ୍ଞାନକୁ ଏକ ପ୍ରୟୋଗାତ୍ମକ ବିଜ୍ଞାନ କୁହାଯାଏ କାହିଁକି? ଭଲ ପ୍ରଶ୍ନଟିଏ, ବୋର୍ଡ଼ ଏକ୍ଜାମ୍ 2024 ପାଇଁ ପିଲା, ସରି ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟାର 2023ର ବ୍ୟାଚ୍ ପିଲାମାନେ। ଦେଖ, ଶିକ୍ଷା ମନୋବିଜ୍ଞାନକୁ ଏକ ପ୍ରୟୋଗାତ୍ମକ ବିଜ୍ଞାନ କାହିଁକି କୁହାଯାଏ? ନା ଶିକ୍ଷା ମନୋବିଜ୍ଞାନକୁ ଏକ ପ୍ରୟୋଗାତ୍ମକ ବିଜ୍ଞାନ କୁହାଯିବାର କାରଣ ହେଲା ଏହାକୁ ଶିକ୍ଷା, ଶିଳ୍ପ, କୃଷି ଏବଂ ମେଡ଼ିକାଲ କ୍ଷେତ୍ରରେ ବ୍ୟବହାର ଅନୁଧ୍ୟାନ କରିବା ବ୍ୟବହାର କରାଯାଏ। ଏହାକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ ଯଥା ଶିଶୁର ବ୍ୟବହାର ସମ୍ପର୍କ ଅନୁଧ୍ୟାନ ହେତୁ ଏହାକୁ ପ୍ରୟୋଗାତ୍ମକ ବିଜ୍ଞାନ କୁହାଯାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ନା ଏହାକୁ ପ୍ରୟୋଗାତ୍ମକ ବିଜ୍ଞାନ ବୋଲି ଆମେ ଶିକ୍ଷା ମନୋବିଜ୍ଞାନକୁ କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ମାର୍କିଆ ପ୍ରଶ୍ନ ରହିଛି ପିଲାମାନେ। ହଁ, ସେକେଣ୍ଡ କୋର୍ ବା ଅନର୍ସ ପେପର 2ର କ୍ଲାସ୍ ପିଲାମାନେ, ପ୍ରଥମ ସେମିଷ୍ଟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପ୍ରଥମ ସେମିଷ୍ଟର ଆସିଲା ଭଳିଆ ପ୍ରଶ୍ନ ଏଜୁକେସନ୍ ଅନର୍ସ ଛାତ୍ରଛାତ୍ରୀମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ନା ମନୋବିଜ୍ଞାନ ଶିକ୍ଷକକୁ ସାହାଯ୍ୟ କରୁଥିବା ତିନୋଟି ଦିଗ ଲେଖ। ମନୋବିଜ୍ଞାନ ଶିକ୍ଷକକୁ ସାହାଯ୍ୟ କରୁଥିବା ତିନୋଟି ଦିଗ ଆମେ ଦେଖିବା କ'ଣ ରହିଛି। ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଜ୍ଞାନ ଆଚରଣ, ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଜ୍ଞାନ ଆଚରଣ। ଦୁଇ ରହୁଛି ପାଠ୍ୟକ୍ରମ ପ୍ରସ୍ତୁତ କରିବାର ଦକ୍ଷତା ହାସଲ, ପାଠ୍ୟକ୍ରମ ଶୈକ୍ଷିକ ଗବେଷଣା କରିବା। କ'ଣ କରିବା ନା ଶୈକ୍ଷିକ ଗବେଷଣା କରିବା ପିଲାମାନେ। ପରବର୍ତ୍ତୀ ଦେଖିବା, ତାପରେ ପ୍ରଶ୍ନ ରହୁଛି ବୃଦ୍ଧି ଓ ବିକାଶର ତିନୋଟି ସାଧାରଣ ନିୟମ। ବୃଦ୍ଧି ଓ ବିକାଶର ତିନୋଟି ସାଧାରଣ ନିୟମ। ବୃଦ୍ଧି ଏବଂ ଏକ ଆନୁକ୍ରମିକ ପ୍ରକ୍ରିୟା। ବୃଦ୍ଧି ହେଉଛି ଏକ ଆନୁକ୍ରମିକ ପ୍ରକ୍ରିୟା ପିଲାମାନେ। ବିକାଶ ଓ ବୃଦ୍ଧି ବଂଶାନୁଗୁଣ ଓ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। ବିକାଶ ବୃଦ୍ଧି ବଂଶାନୁକ୍ରମ ପରିବେଷ୍ଟନୀ ଦ୍ୱାରା। ବୃଦ୍ଧି ଦ୍ୱାରା ବିକାଶ ପ୍ରଭାବିତ, ମାତ୍ର ବିକାଶ ଦ୍ୱାରା ବୃଦ୍ଧି ଆଦୌ ପ୍ରଭାବିତ ହୁଏ ନାହିଁ। ବିକାଶ ଦ୍ୱାରା ଆଦୌ ପ୍ରଭାବିତ ହୁଏ ନାହିଁ। ବିକାଶ ପାର୍ଥକ୍ୟ ସୃଷ୍ଟି କରେ। ବିକାଶ କ'ଣ କରେ ନା ପାର୍ଥକ୍ୟ ସୃଷ୍ଟି କରେ ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ରହିଛି, ବୃଦ୍ଧି ଓ ବିକାଶର ମଧ୍ୟରେ ତିନୋଟି ପାର୍ଥକ୍ୟ ଆଣ। ବୃଦ୍ଧି ଓ ବିକାଶ ତିନୋଟି ପାର୍ଥକ୍ୟ ପିଲାମାନେ। +2 ସେକେଣ୍ଡ, ସରି, +3ର +2 କ୍ଲାସ୍ କରି କରି +2 ହେଇଗଲାଣି ପିଲେ। +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ବୃଦ୍ଧି ଓ ବିକାଶ ମଧ୍ୟରେ ତିନୋଟି ପାର୍ଥକ୍ୟ ଦେଖିବା ନା ଦୈହିକ ପରିବର୍ତ୍ତନ ହିଁ ବୃଦ୍ଧି, ମାତ୍ର ବିକାଶର ଅନ୍ତର୍ନିହିତ କାର୍ଯ୍ୟଦକ୍ଷତା ଓ ମାନସିକ ଶକ୍ତିର ବୃଦ୍ଧିକୁ ସୂଚାଇ ଦିଏ। ପରିମାଣାତ୍ମକ ପରିବର୍ତ୍ତନ ହିଁ ବୃଦ୍ଧି, ମାତ୍ର ଗୁଣାତ୍ମକ ପରିବର୍ତ୍ତନ ହିଁ ବିକାଶ। ବୃଦ୍ଧି ଏକ ଗଠନାତ୍ମକ ପ୍ରକ୍ରିୟା, ମାତ୍ର ବିକାଶ ଏକ କ୍ରିୟାତ୍ମକ ପ୍ରକ୍ରିୟା। ବୃଦ୍ଧି ହେଉଛି ଏକ ଗଠନାତ୍ମକ, ମାତ୍ର ବିକାଶ ହେଉଛି କ୍ରିୟାତ୍ମକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା ତିନୋଟି ଉପାଦାନ। ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା ତିନୋଟି ଉପାଦାନ ପିଲାମାନେ। ଅନ୍ତଃସ୍ରାବୀ ଗ୍ରନ୍ଥି ହେଲା, ଅନ୍ତଃସ୍ରାବୀ ଗ୍ରନ୍ଥି ପିଲାମାନେ, ଅନ୍ତଃସ୍ରାବୀ ଗ୍ରନ୍ଥି। ତାପରେ ହେଉଛି ବୃଦ୍ଧି। ଅନ୍ତଃସ୍ରାବୀ ଗ୍ରନ୍ଥି ପରେ ପିଲାମାନେ ହେଉଛି ବୃଦ୍ଧି। ତାପରେ ଦେଖ ପିଲେ କ'ଣ ରହିଲା। ତାପରେ ହେଉଛି ବର୍ଣ୍ଣଗତ ଓ ସାଂସ୍କୃତିକ ବୈଷମ୍ୟ ଗୋଟେ ରହିବ। ତାପରେ ପୁଷ୍ଟିକର ଖାଦ୍ୟ ରହିବ ପିଲେ। ତାପରେ ପ୍ରଶ୍ନ ଦେଖ, ପିଲାମାନଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନ ଗୁରୁତ୍ୱ ପିଲେ, ପିଲାମାନଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନ ଗୁରୁତ୍ୱ। ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ ପିଲାମାନେ, ଜଏନ୍ ହେଇଯାଅ, କାହିଁକିନା ପ୍ରଥମ ହ୍ୱାଟ୍ସଆପ୍ ଗ୍ରୁପ୍ ଫିଲ୍ଅପ୍ ହେବାରେ ଲାଗିଛି, ଆଉ ଅଳ୍ପ ସିଟ୍ ବାକି ଅଛି। ତ ଜଲ୍ଦି ଜଏନ୍ ହେଇଯାଅ ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ ପିଲେ। ପିଲାମାନଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନର ଗୁରୁତ୍ୱ ଲେଖ। ବ୍ୟକ୍ତିଗତ ପାର୍ଥକ୍ୟ ଜାଣିବା, ଶୈକ୍ଷିକ କୌଶଳ ସ୍ଥିର କରିବା, ଶିକ୍ଷା ସାମଗ୍ରୀର ସଦୁପଯୋଗ, ବିକାଶର ବୈଶିଷ୍ଟ୍ୟ ଜାଣିବା, ଇଏ ରହିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ମନୋବିଜ୍ଞାନ ତିନୋଟି ପରିସର। ଶିକ୍ଷା ମନୋବିଜ୍ଞାନ ତିନୋଟି ପରିସର: ଆଚରଣଗତ ଅନୁଧ୍ୟାନ, ବୃଦ୍ଧି ଓ ବିକାଶର ନୀତି ନିୟମ ଉପରେ ଦୃଷ୍ଟିପାତ, ମାନସିକ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱର ପରିମାପ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା ପିଲେ। ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ଲେଖିବା। ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ, ଏକ ଆସ୍ତିସୂଚକ ବିଜ୍ଞାନ ପିଲେ। ଏହା ଏକ ବିକାଶଶୀଳ ବିଜ୍ଞାନ, ଏହା ଏକ ସାମାଜିକ ବିଜ୍ଞାନ। ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ପିଲେ। ପରବର୍ତ୍ତୀ ଦେଖ, ହଁ, ପିଆଜେ ପିଲେ କ'ଣ ପିଆଜେଟଙ୍କ ମତରେ ସାମାଜିକ, ସରି, ପିଆଜେଟଙ୍କ ମତରେ ମାନସିକ ବିକାଶ ସ୍ତର ଲେଖ। ପ୍ରାକ୍ କ୍ରିୟା ସମ୍ପାଦନ କାଳ, ଅନ୍ତର୍ଜ୍ଞାନ ଚିନ୍ତନ କାଳ, ମୂର୍ତ୍ତ କ୍ରିୟା ସମ୍ପାଦନ କାଳ, ଔପଚାରିକ କ୍ରିୟା ସମ୍ପାଦନ କାଳ। ଇଏ ହେଉଛି। ତାପରେ ଆସିଯିବ 2.5 ମାର୍କସର ପ୍ରଶ୍ନ ପିଲା। ଆଜି ଆମେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରୁଥିଲେ, ବେଶୀ ଯିବାନି, ଅଳ୍ପ ଛୋଟିଆ କ୍ଲାସ୍ ହଉ ବରଂ ପଛେ 2 ମାର୍କିଆ ପ୍ରଶ୍ନ ସାରିଲେ। ତ ୟୁନିଟ୍ ରହିଲା 1 ରହିଲା ଅନର୍ସ ପେପର 2ର ୟୁନିଟ୍ 1 ଏଇ ଗୋଟିଏ ଭିଡ଼ିଓ ଯଥେଷ୍ଟ ଯେ କ'ଣ 2 ମାର୍କିଆ ପ୍ରଶ୍ନର ଗୋଟେ ଭିଡ଼ିଓ ତୁମର ସେମିଷ୍ଟାର ପରୀକ୍ଷା ପାଇଁ ଯଥେଷ୍ଟ ପିଲାମାନେ। କ'ଣ ନା ଏଇ ୟୁନିଟ୍ 2, ସରି, 1ର କୋର୍ ପେପର 2ର ପିଲାମାନେ ହେଲା। ତ ଏଜୁକେସନ୍ ଅନର୍ସର କ୍ଲାସ୍କୁ ଆମେ ଆଜି ଡିସ୍କସନ୍ କରୁଥିଲେ। ଏଜୁକେସନ୍ ଅନର୍ସର କ୍ଲାସ୍ଟି 2 ମାର୍କିଆ ପ୍ରଶ୍ନ ସିଲେକ୍ଟେଡ଼ର ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିବ ଯଦି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। Thank you ପିଲାମାନେ, ଜୟ ହିନ୍ଦ।